ମାତରମ୍, ଜୟ ଶ୍ରୀମା। ଷ୍ଟଡି ୱିଥ୍ ରିଙ୍କୁ ସାର୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଓ ଶୁଭ ସନ୍ଧ୍ୟା। ଆଉ ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲା ଯେନ୍ଟାକି ଯୁଗ୍ମ ଅଯୁଗ୍ମ, ମୌଳିକ ଯୌଗିକ ତଥା ଗୁଣନୀୟକ ଗୁଣିତକ ସମ୍ବନ୍ଧରେ। ଆଉ ଆଜି ଆମେ ଆଲୋଚନା କର୍ମା ଯେନ୍ଟାକି ଲସାଗୁ ଓ ଗସାଗୁ। ଲସାଗୁ ଗସାଗୁ ଗୋଟେ ଏନ୍ତା ଚାପ୍ଟର ଯେନ୍ଟାକି ପ୍ରାୟ ପିଲା ଏ ଲସାଗୁ ଗସାଗୁ ନେଇକରି କନଫ୍ୟୁଜନରେ ରହେସନ୍, ଯେନ୍ଟାକି ତାଙ୍କର ମନ ଭିତରେ ସନ୍ଦେହ ସୃଷ୍ଟି କର୍ସି। ତେଣୁ ଏହି ଲସାଗୁ ଗସାଗୁ କେନ୍ତା କରି ଆପଣମାନଙ୍କର ଭିତରେ ଯେନ୍ ସନ୍ଦେହଟା ଅଛି ସେଟାକେ ଦୂର କର୍ମା ବୋଲି ଆଶା କରୁଛେଁ। ତେଣୁ ଭିଡ଼ିଓକେ ମୂଳରୁ ଶେଷ ତକ ଦେଖୁନ୍ ଆଉ ଏ ଭିଡ଼ିଓରୁ ଅନେକ ଫାଇଦା ପାଉନ୍। ସେହି ମା ସରସ୍ୱତୀ, ମା ଶ୍ରୀମାଙ୍କ ନାଁକେ ନେଇକରି ଆଜ ଆମେ କ୍ଲାସଟା ଆରମ୍ଭ କର୍ମା। ଆଉ ଆଜି ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ ଆମେ ଆଲୋଚନା କର୍ମା, ଯେନ୍ଟାକି ପ୍ରାୟ ପିଲା ଇ ଲସାଗୁ ଗସାଗୁ ନେଇକରି ସମସ୍ତଙ୍କର ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେସି। ଆଉ ଲସାଗୁ କାଣା ଆଉ ଗସାଗୁ କାଣା, ଯେନ୍ଟାକି ଲସାଗୁ ଓ ଗସାଗୁ ସମ୍ବନ୍ଧରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କର୍ମା, ଯେନ୍ଟାକି ଲସାଗୁ ଆଉ ଗସାଗୁ କାଣା। ଫାଷ୍ଟ ଦେଖମା ଲସାଗୁ କାଣା। ଫାଷ୍ଟ ଦେଖମା ଲସାଗୁ କାଣା। ଯେର ପୁରା ନାଁ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ସମସ୍ତେ ଲେଖି ନେବା, ଯେନ୍ଟାକି ଭବିଷ୍ୟତରେ ବି ଆମର୍ ଭୁଲ ନି ହେବାର୍ କଥା ଲସାଗୁ ଗସାଗୁ। ତେଣୁ ଲସାଗୁର ପୁରା ନାଁ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ଆଉ ଲଘିଷ୍ଠ ବୋଲେ ଯେନ୍ଟା ହେଲା ସାନ, ସାଧାରଣ ବୋଲେ ଯେନ୍ଟା ଉଭୟରେ ଥିବା, ଆଉ ଗୁଣିତକ ବୋଲେ ଯେନ୍ଟା ଆମେ ବିଭିନ୍ନ ସଂଖ୍ୟାର ଗୁଣିତକ ଆମେ ବାହାର କରି ପାରସୁଁ। ତେଣୁ ଆମେ ଯଦି ଦେଖମା, ଯଦି ଆମେ ଦୁଇଟା ସଂଖ୍ୟାକେ ଦେଖମା, ଯେ ମନେ କରାଯାଏ ମୁଁ ଗୋଟେ ସଂଖ୍ୟା ଲେଖିନି 6 ଆଉ 9। ଆମେ ଯେତେବେଲେ 6 ଓ 9ର ଲସାଗୁ ଆମକୁ ଯଦି କର ବୋଲି କୁହାଗଲା, ଆମେ ଡାଇରେକ୍ଟ କରିଦେସୁଁ 3 ଦୁଣେ 6, 3 ତିରି 9। ଅତଏବ 3 ଦୁଣେ 6 ତିରି 18 ହେଇଗଲା ତାର ଲସାଗୁ। ଆମେ ଏହି ପ୍ରକାର ପ୍ରଣାଳୀରେ ଆମେ ଲସାଗୁ ଜାଣିଛୁ। କିନ୍ତୁ ଏ ଲଘିଷ୍ଠ ସାଧାରଣ ଗୁଣିତକ କାହିଁକି ହେଲା, ସେ କଥା ଆମର ମନ ଭିତରେ ସନ୍ଦେହ ସୃଷ୍ଟି କରସି। ଆଉ କିଏ ଗୁଣିତକ କିଏ ଗୁଣନୀୟକ କହିଦେସନ୍। ତେଣୁ ଏଇ ଲଘିଷ୍ଠ ସାଧାରଣ ଗୁଣିତକ କେନ୍ତା ହେଲା ଆମକୁ ପ୍ରମାଣ କରବାର୍ ଲାଗି ପଡ଼ବା। ତେଣୁ ଫାଷ୍ଟ ଆମେ ଯେହେତୁ ଲସାଗୁର ପୁରା ଲଘିଷ୍ଠ ସାଧାରଣ ଗୁଣିତକ, ଯେହେତୁ ଗୁଣିତକ ସାଙ୍ଗେ ତାର ସମ୍ବନ୍ଧ ଅଛି, ଫାଷ୍ଟ ଆମେ ଯେହେତୁ ଗୁଣିତକ ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛୁ, ତେଣୁ ଫାଷ୍ଟ ଆମେ 6 ଆଉ 9ର ଯେନ୍ ଲସାଗୁ ବୋଲଛି ତାର ଆମେ ଫାଷ୍ଟ ଗୁଣିତକ ବାହାର କର୍ମା। ଯେନ୍ଟାକି ଆମେ ଜାଣିଛୁ 6ର ଗୁଣିତକ ମାନେ ହେଲେ ଯେନ୍ତା 6 1 6, 6 ଦୁଣେ 12, 6 ତିରି 18, 6 ଚାଉ 24, 6 ପଞ୍ଚା 30, 6 ଷୋ 36, ଯେନ୍ଟାକି ତାର ଗୁଣିତକ ଅସଂଖ୍ୟ। ତେଣୁ ଫାଷ୍ଟ ଆମେ ତାର ଗୁଣିତକ 6ଟା ବାହାର କଲା। ତାପରେ 9କେ ଯେତେବେଳେ ଦେଖମା, 9ର ଗୁଣିତକ ମାନେ ବାହାର କର୍ମା, ଯେହେତୁ 9 1 9, 9 ଦୁଣେ 18, 9 ତିରି 27, 9 ଚାଉ 36, 9 ପଞ୍ଚା 45, 9 ଷୋ 54, ଯେନ୍ଟା ବି ଏଇଟା ବି ତାର ଅସଂଖ୍ୟ ଗୁଣିତକ ଅଛି। କିନ୍ତୁ ଆମକୁ ଯେହେତୁ କହିଛେ ଲସାଗୁ ବୋଲିକିରି କହିଛେ, ଯେନ୍ଟାକି ଲଘିଷ୍ଠ ସାଧାରଣ ଗୁଣିତକ, ଯେନ୍ଟାକି ଲଘିଷ୍ଠ ବୋଇଲେ ହେଲା ସାନ ଆଉ ସାଧାରଣ ବୋଇଲେ ଯେନ୍ଟା ଉଭୟରେ ଥିବା, ଆର୍ ଗୁଣିତକ ଯେନ୍ଟା ଆମେ ଯେନ୍ଟା ଗୁଣିତକ ବାହାର କଲା। ଆମେ ଯଦି ଦେଖମା ଇ 6 ଓ 9ର ଯେନ୍ ଗୁଣିତକ ମାନେ ବାହାର କଲା, ଉଭୟରେ ଅଛେ, ଯେନ୍ଟାକି ଉଭୟରେ 18 ବି ଅଛେ ଆଉ 36 ବି ଅଛି। କିନ୍ତୁ ଆମକୁ କାଣା ବୋଲଛେ, ଯେହେତୁ ଲସାଗୁ ବୋଲିଛେ, ଲସାଗୁର ପୁରା ନାଁ ଯେହେତୁ ଲଘିଷ୍ଠ ସାଧାରଣ ଗୁଣିତକ, ଯେହେତୁ ଲଘିଷ୍ଠ ସାନ ବୋଲିଛେ, ତେଣୁ 18 ହେଇଯିବା, ଉଭୟରେ ସାନ ଅଛେ ଆର୍ ଉଭୟରେ ଥିବା ଯେହେତୁ 18 ସାନ, ତେଣୁ 6 ଓ 9ର ଲସାଗୁ ଯେନ୍ଟାକି 18 ଆମେ ଯେନ୍ଟା ଆଗରୁ ବି ବାହାର କରିଥିଲା। ଆଉ ଏହି ପ୍ରଣାଳୀରେ ଆମେ ଯେହେତୁ ଏଇ ପ୍ରଣାଳୀରେ ଏକା ଆମେ ଜାଣବାର୍ ଲାଗି ପଡ଼ବା, ଯେନ୍ଟାକି ଲଘିଷ୍ଠ ସାଧାରଣ ଗୁଣିତକ କେନ୍ତା କରି ହେଲା, ଯେନ୍ଟାକି ଆମେ ପ୍ରମାଣ ସଦୃଶ ବାହାର କଲା ଯେ 6 ଓ 9ର ଲସାଗୁ ଯେନ୍ଟାକି 18 ହେଲା। ତାପରେ ମନେ କରାଯାଉ ମୁଁ ଗୋଟେ ସଂଖ୍ୟା ଲେଖିନି 3 ଆଉ 5। 3 ଆଉ 5ର ଲସାଗୁ ଯେହେତୁ ଆମେ ତାର ଦ୍ୱାରା କିଛି ବିଭାଜ୍ୟ ନେଇ ହୁଏ, ଯେନ୍ଟାକି ଆମେ 3 ଆଉ 5ର ଲସାଗୁ ଯେତେବେଳେ ବାହାର କରସୁଁ, 3 ଗୁଣନ 5 ସମାନ ଯେନ୍ଟାକି 15 ଆମେ ଡାଇରେକ୍ଟ ଲେଖିଦେସୁଁ। କିନ୍ତୁ ଯେତେବେଳେ ଆମେ ବାହାର କର୍ମା, ଏହି ପ୍ରଣାଳୀରେ ବାହାର କର୍ମା, ଯେନ୍ଟାକି 3 ଆର୍ 5ର ଯେନ୍ଟାକି ଆମକୁ ଗୁଣିତକ ବାହାର କରବାର୍ ଲାଗି ପଡ଼ବା, ଯେନ୍ଟାକି 3 1 3, 3 ଦୁଣେ 6, 3 ତିରି 9, 3 ଚାଉ 12, 3 ଚାଉ 12, 3 ପଞ୍ଚା 15, 318। ଏଇଟା ମାନେ ଜାନ୍ ତାର ଅଛି। ଏଇଟା ବି ଦେଖମା, 5 1 5, 5 ଦୁଣେ 10, 5 ତିରି 15, 5 ଚାଉ 20। ଏଟା ବି ଯେନ୍ଟା ତାର ଅସଂଖ୍ୟ ଅଛି। କିନ୍ତୁ ଦେଖମା ଆମେ ଉଭୟରେ ଥିବା, ଯେନ୍ଟାକି ଉଭୟରେ ଅଛି, ଦେଖମା ଉଭୟରେ ଅଛି 15, ଉଭୟରେ 15 ଲଘିଷ୍ଠ, ତେଣୁ 15 ହେଇଯିବା ତାର ଲସାଗୁ। ସମସ୍ତେ ଲସାଗୁ ବିଷୟରେ ପୁରା ବୁଝିପାରିଥିବେ ବୋଲି ମୁଇଁ ଆଶା କରୁଛେଁ। ତେଣୁ କିଛି ନାହିଁ, ଆରାମସେ ଆମେ ବୁଝିପାରମା, ଯେନ୍ଟାକି ଲଘିଷ୍ଠ ସାଧାରଣ ଗୁଣିତକ, ଆମେ ଗୁଣିତକ ସମ୍ବନ୍ଧରେ ପୁରା ବୁଝିଛୁଁ। ତେଣୁ ଆଜ ସମସ୍ତେ ମନ ଭିତରୁ କ୍ଲିଅର ହେଇଯାଇଥିବେ ବୋଲିକିରି ମୁଇଁ ଆଶା କରୁଛେଁ, ଯେନ୍ଟାକି ଲସାଗୁ ଯେନ୍ଟାକି ପ୍ରମାଣ ସହିତ ଆମେ ବାହାର କଲା। ବର୍ତ୍ତମାନ ଆମେ ଗସାଗୁ ସମ୍ବନ୍ଧରେ ଆଲୋଚନା କର୍ମା, ଯେନ୍ଟାକି ଫାର୍ଷ୍ଟ ତ ଦେଖମା ଗସାଗୁ। ଗସାଗୁର ଯେନ୍ଟା ପୁରାନା ହେଲା ଗରିଷ୍ଠ ସାଧାରଣ ଯେନ୍ଟାକି ଗୁଣନୀୟକ। ସମସ୍ତେ ଆମେ ଲେଖିନେମା, ଯେନ୍ଟାକି ଗରିଷ୍ଠ ସାଧାରଣ ଗୁଣନୀୟକ। ଏଇ ଗସାଗୁଟା ଗୁଣନୀୟକ ସାଙ୍ଗେ ତାର ସମ୍ବନ୍ଧ ଅଛି ବା ସମ୍ପର୍କ ଅଛି। ତେଣୁ ଫାର୍ଷ୍ଟ ଆମେ ଦେଖମା, ମନେ କରାଯାଉ 6 ଓ 9ର ଗସାଗୁ ବାହାର କର ବୋଲି ଉଠାଗଲା। ଆମେ କାଣା କରସୁଁ? ଯେହେତୁ 3ରେ 6 ଆର୍ 9 ବିଭାଜ୍ୟ ହେବା, 3 ଦୁଣେ 6, 3 ତିରି 9 ଡାଇରେକ୍ଟ ନେଇ ଆସୁଁ। ଆରୁ ଏନେ ଯେନ୍ ସଂଖ୍ୟା ବାହାରସି, ଆମେ 6 ଆର୍ 9ର ଗସାଗୁ 3 ବୋଲିକରି ଆମେ କହିଦେସୁଁ। କିନ୍ତୁ ଆମକୁ ପ୍ରମାଣ କରବାର୍ ଲାଗି ପଡ଼ବା ଯେ 3 କେନ୍ତା କରି ହେଲା। ତେଣୁ ଏଠାନେ ବି ପ୍ରଶ୍ନ ହେଲା ଯେ ଗରିଷ୍ଠ ସାଧାରଣ ଗୁଣନୀୟକ କାଁ କରି ହେଲା। ତେଣୁ ଆମେ ପ୍ରମାଣ ସହକାରେ ଆମେ ବାହାର କର୍ମା। ଯେହେତୁ ଗୁଣନୀୟକ ସାଙ୍ଗେ ତ ତାର ସମ୍ପର୍କ, ତେଣୁ ଆମକୁ 6 ଓ 9ର ଗୁଣନୀୟକ ମାନେ ବାହାର କରବାର୍ ଲାଗି ପଡ଼ବା। ଯେନ୍ଟାକି 6ର ଗୁଣନୀୟକ ଆମେ ଯେନ୍ଟାକି ଗତ କ୍ଲାସ୍ରେ ଆଲୋଚନା କରିଥିଲା ଗୁଣନୀୟକ ବିଷୟରେ, ଯେନ୍ଟାକି 6ର ଗୁଣନୀୟକ ମାନେ ହେଲେ ଯେନ୍ଟା 106, 2 ତିରି 6, 3 ଦୁଣେ 6, 6 1 6। 9ର ଯେନ୍ଟାକି 1 9 9, 3 ତିରି 9, 9 1 9। ଯେନ୍ଟାକି ଗରିଷ୍ଠ ସାଧାରଣ ଗୁଣନୀୟକ କାହେ କହେମା? ଯେନ୍ଟାକି ଉଭୟରେ ଥିବା ଆଉ ଗରିଷ୍ଠ ମାନେ ବଡ଼ ହେଇଥିବା। ଯେନ୍ଟାକି ଆମର ଏଠାନ ଦୁଇ ସଂଖ୍ୟାର ଉଭୟରେ କେନ୍ଟା ଅଛି? 1 ଅଛି ଆଉ 3 ଅଛି। ସମସ୍ତେ ବୁଝିପାରୁଥିବେ, ଉଭୟରେ ଥିବା ଆଉ ବଡ଼ ହେଇଥିବା। ଯେନ୍ଟାକି ଉଭୟରେ ଅଛି, 1 ବି ଅଛି, 3। ଯେହେତୁ 1 ଆର୍ 3 ଭିତରେ ଆମେ ଦେଖମା 3 ବଡ଼, ତେଣୁ 3 ହେଇଯିବା, ଯେନ୍ଟାକି ଗସାଗୁ 3 ହେଇଯିବା। ଅତଏବ 6 ଓ 9ର ଗସାଗୁ 3। ଯଦି ଆମେ ଗୋଟେ ସଂଖ୍ୟା ଦେଖଲା, ଯେନ୍ଟାକି 12 ଆଉ ମନେ କରାଯାଉ 15 ଆମେ କଲି। ଫାର୍ଷ୍ଟ ଦେଖମା, 12ର ଆମକୁ ବାହାର କରବାର୍ ଲାଗି ପଡ଼ବା, ଯେନ୍ଟାକି 212, 3 ଚାଉ 12, 4 ତିରି 12, 6 ଦୁଣେ 12, 12 1 12। 15ରେ ଯେନ୍ଟା ଗୁଣନକ ଯେନ୍ଟା 1, 3 ପଞ୍ଚା 15, 5 ତିରି 15, 15 1 15, ଯେନ୍ଟାକି 1 3 5 15 ହେଲା 15ର ଗୁଣନୀୟକ। ତେଣୁ ଆମେ କାଣା ଜାନିଛୁଁ? ଯେନ୍ଟାକି ଉଭୟରେ ଥିବା ଆଉ ଯେନ୍ଟାକି ବଡ଼ ହେଇଥିବ। ଉଭୟରେ ଅଛି 1 ଅଛି, ଉଭୟରେ ଅଛି 3 ଅଛି। ତେଣୁ 12 ଆର୍ 15ର ଗସାଗୁ ଡାଇରେକ୍ଟ ହେଇଯିବା, ଯେନ୍ଟାକି 3 ହେଇଯିବା। ତେଣୁ ସମସ୍ତେ ବୁଝିପାରୁଥିବେ ବୋଲି ମୁଇଁ ଆଶା କରୁଛେଁ। ବର୍ତ୍ତମାନ ଆମେ ଦେଖମା, ଦୁଇଟା ମୌଳିକ ସଂଖ୍ୟା ନେମା, ଯେନ୍ଟାକି 2 ଆଉ 3, ଯେନ୍ଟାକି ଦୁଇଟା ମୌଳିକ ସଂଖ୍ୟା।
ଦୁଇଟା ମୌଳିକ ସଂଖ୍ୟା ଯେତେବେଳେ ଦେଖମା, 2ର ଯେନ୍ଟା ଗୁଣନୀୟକ ଯେନ୍ଟାକି 1 ଆଉ 3, 3ର ଗୁଣନୀୟକ ଯେନ୍ଟାକି 1 ଆଉ 3, ଯେନୁ ଉଭୟରେ ଅଛି କମନ୍ ଯେନ୍ଟାକି 1 ଅଛି। ତେଣୁ 2 ଆଉ 3ର ଗସାଗୁ ହେଇଗଲା ଯେନ୍ଟାକି 1 ହେଇଗଲା। ଏନେ ଗୋଟେ ସୂତ୍ର ଆମେ ଲେଖମା, ସମସ୍ତେ ଲେଖିନେମା ଯେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ, ଦୁଇଟି ମୌଳିକ ସଂଖ୍ୟାର ଯେନ୍ଟାକି ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ 1 ହେସି। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ। ଆଉ ଗୋଟେ ସଂଖ୍ୟା ଯେନ୍ଟାକି ଆଉ ଗୋଟେ ଲେଖିନେମା ଯେନ୍ଟାକି ଦୁଇଟି କ୍ରମିକ ଗଣନ ସଂଖ୍ୟାର, ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗସାଗୁ 1। ଲସାଗୁ ବେଲେ କାଣା ହଉଥିଲା? ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଯେନ୍ଟାକି ଲସାଗୁ ବେଲେ କାଣା ହଉଥିଲା? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ଯେନ୍ଟାକି ସଂଖ୍ୟା ଦ୍ୱୟର ଗୁଣଫଳ କରିଦେଉଥିଲା, ଯେନ୍ଟାକି ଦୁଇଟି କ୍ରମିକ ଗଣନ ସଂଖ୍ୟାର ଲସାଗୁ ବି ସଂଖ୍ୟା ଦ୍ୱୟର ଗୁଣଫଳ ହେବା। କିନ୍ତୁ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1 ଆଉ ଦୁଇଟା କ୍ରମିକ ଗଣନ ସଂଖ୍ୟାର ଗସାଗୁ 1, ଯେନ୍ଟାକି ଆମେ ପ୍ରମାଣ କରି ଯେନ୍ଟାକି 2 ଆର୍ 3 ଗୋଟେ ମୌଳିକ ସଂଖ୍ୟା ବି ଆଉ 2 ଆର୍ 3 ଯେନ୍ଟାକି ଗୋଟେ କ୍ରମିକ ସଂଖ୍ୟା ବି। ଆଗକେ ଆମେ ବଡ଼ ସଂଖ୍ୟା ବି ନେଇକରି କରିପାରମା ପ୍ରମାଣ କରିକରି, ଯେନ୍ଟାକି ଆମେ ମନେ କରାଯାଉ 200 ଆଉ 201ର ଯଦି ଆମେ ଗସାଗୁ ନେମା, ସେ 1 ଏକା ହେବା। ତେଣୁ ଆଜି ଲସାଗୁ ଆଉ ଗସାଗୁ ସମ୍ବନ୍ଧରେ ସମସ୍ତେ ବୁଝିପାରୁଥିବେ ବୋଲି ମୁଇଁ ଆଶା କରୁଛେଁ, ଯେନ୍ଟାକି ଆମେ ପ୍ରମାଣ ସହକାରେ ଆମେ ବାହାର କଲା, ଯେନ୍ଟାକି ଭବିଷ୍ୟତରେ ବି ମନ ଭିତରୁ ଆମର ଯେନ୍ ସନ୍ଦେହ ଥିଲା ସେଟା ଆମେ ସମସ୍ତଙ୍କର ଦୂର ହେଇଛେ ବୋଲି ମୁଇଁ ଆଶା କରୁଛେଁ। ଆଉ ଲସାଗୁ ଆଉ ଗସାଗୁ ସମସ୍ତେ ବୁଝିପାରିଥିବେ। ଗତ କ୍ଲାସ୍ରେ କେତେଟା ପ୍ରଶ୍ନ ଦିଆହେଇଥିଲା, ଯେନ୍ଟାକି ଦୁଇଟା ପ୍ରଶ୍ନ ଦିଆହେଇଥିଲା। ପ୍ରଥମ ପ୍ରଶ୍ନରେ ଥିଲା ଯେ 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, ଯେନ୍ଟାକି ଆମେ ଜାଣିଛୁ 1ରୁ 100 ମଧ୍ୟରେ, 1ରୁ 100 ମଧ୍ୟରେ ଯେନ୍ଟାକି 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି, ଯେନ୍ଟାକି 25ଟି ମୌଳିକ ସଂଖ୍ୟା ଅଛି, ଯେନ୍ଟାକି ଆମେ ବାହାର ବି କରିଦେମା, ଯେନ୍ଟାକି 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89, ଯେନ୍ଟାକି 97, ଯେନ୍ଟାକି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ଅତଏବ 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ଆଉ ଗୋଟେ ପ୍ରଶ୍ନ ଥିଲା କ୍ଷୁଦ୍ରତମ ଯୌଗିକ ସଂଖ୍ୟା କାହାକୁ କହେ, ଯେନ୍ଟାକି କ୍ଷୁଦ୍ରତମ ଯୌଗିକ ସଂଖ୍ୟା ହେଲା, କ୍ଷୁଦ୍ରତମ ଯୌଗିକ ସଂଖ୍ୟା ହେଲା 4, ଯେନ୍ଟାକି 4 କାଁଥିଲେ ହେଲା 1 ଗୋଟେ ତ ସ୍ୱତନ୍ତ୍ର ସଂଖ୍ୟା, ଯେନ୍ଟାକି ମୌଳିକ ବି ନେଇସି କି ଯୌଗିକ ବି ନେଇସି। 2 ଆଉ 3 ଯେନ୍ଟାକି ଆମେ ବାହାର କରିଥିଲା ମୌଳିକ ସଂଖ୍ୟା, ଅତଏବ କ୍ଷୁଦ୍ରତମ ଯୌଗିକ ସଂଖ୍ୟା ହେଇଯିବା 4। ତେଣୁ ସମସ୍ତେ ବୁଝିପାରୁଥିବେ। ଆଉ ଆଜି ଲାଗି ପ୍ରଶ୍ନ ଯେନ୍ଟାକି ପ୍ରଶ୍ନ ହେଲା, ସମସ୍ତେ ଲେଖିନେମା। ପ୍ରଶ୍ନ ହେଲା 11 ଓ 5ର, 11 ଓ 5ର ଗସାଗୁ ଓ ଲସାଗୁ କେତେ? କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲିକି ମୁଇଁ ଆଶା କରୁଛେଁ, ଯେନ୍ଟାକି 11 ଓ 5ର ଗସାଗୁ ଓ ଲସାଗୁ କେତେ। ତେଣୁ ସମସ୍ତେ ଆଜିର କ୍ଲାସ୍ଟା ଭଲ ଲାଗିଥିବା ବୋଲି ମୁଁ ଆଶା କରୁଛେଁ।
ଯେନ୍ଟାକି ଆଗକେ ନୂଆ ନୂଆ କ୍ଲାସ୍ ନେଇକରି ଏକା ଆସ୍ମା। ତେଣୁ ଏ ଭିଡ଼ିଓକେ ମୂଳରୁ ଶେଷ ତକ ଦେଖୁନ୍, ଯେନ୍ଟାକି ଯଦି କୌଣସି ଜିନିଷ ବୁଝି ନି ପାରବା, ଯେନ୍ଟାକି କମେଣ୍ଟ ମାଧ୍ୟମରେ ଜଣାଉନ୍। ଆଜି ଏତିକି କ୍ଲାସ୍ ରହେମା। ବନ୍ଦେ ମାତରମ୍।